ଯଦି ମନ ଭିତରେ ସେତିକି ଆସ୍ୟୁରାନ୍ସ ଥିବ, ଗୋଟେ ମଣିଷ ପାଇଁ ସେତିକି ବିଶ୍ୱାସ ଥିବ, ବିଶ୍ୱାସ ବୋଲି ତ ଆପଣ ଗୋଟେ ପଥର ମୂର୍ତ୍ତିକୁ ଭଗବାନ ବୋଲି ମାନୁଛନ୍ତି, ତ ଗୋଟେ ମଣିଷକୁ ମୁଁ କେମିତି ବିଶ୍ୱାସ କରିବିନି ଯାହାକୁ ମୁଁ ଭଲ ଭାବରେ ଜାଣିଛି? ଆର୍ଟିଷ୍ଟଙ୍କ ଲାଇଫରେ କିଛି ଏକ୍ସାଇଟମେଣ୍ଟ ନଥାଏ। ସିଏ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ଆଉ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବହୁତ ବି ବହୁତ ରେୟାରଲି ଦେଖା ହଉଛୁ ମୋତେ ଲାଗୁଛି। ସୋ କ'ଣ ଫାର୍ଷ୍ଟ କାମ ଡେଫିନେଟଲି, କାହିଁକି ନା ମୁଁ ତ ଜାଣିଛି ସେ ମଣିଷଟା ସହିତ ଲାଇଫ୍ ସାରା ରହିବୁ ହିଁ ଆମେ ଦୁଇ ଜଣ ହିଁ ଜାଣିଛୁ। ତ ଏବେ ଫିଲହାଲ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବୋଧ ହୁଏ କାମ ପାଇଁ ଆହୁରି ଟିକେ ଡେଡିକେଟେଡ୍ ହେଇଯାଇଛୁ।
ଶୁଭ ମୁହୂର୍ତ୍ତ ହେଲା। ଏମ୍ଏମ୍ର ମାନେ କ'ଣ? ଲୋକମାନେ ସବୁବେଳେ କନଫ୍ୟୁଜ୍ ଥାନ୍ତି, ଟ୍ରେଣ୍ଡିଂରେ ଥିଲା ଏମ୍ଏମ୍ର ମିନ୍ସଟା ଜାଣିବା ପାଇଁ।
ସୋ ଏମ୍ଏମ୍ ର ଫୁଲ୍ ଫର୍ମ ହେଉଛି, ଆପଣମାନେ ବି ଜାଣିଛନ୍ତି, ତ ମୁଁ ଅଡ଼ିଏନ୍ସ ମାନଙ୍କ ପାଇଁ କହୁଛି, ତ ମନ୍ତ୍ରମୁଗ୍ଧ। ତ ବହୁତ ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ପାଖକୁ, ତ ଆପଣମାନେ ଏଣ୍ଟରଟେନ୍ ହେବେ ବୋଲି ମୋର ଆଶା।
ଏଇଟା ଗୋଟେ କମେଡି ଜନର ଫିଲ୍ମ, ଆପଣ କମେଡି କରିଛନ୍ତି, କରିବେ?
ଡେଫିନେଟଲି, ଯଦି ଜନରେ କମେଡି ଅଛି, ତ ଡେଫିନେଟଲି ମୁଁ କେମିତି ସେଥିରୁ ବାଦ ପଡ଼ିବି? ଡେଫିନେଟଲି।
ତ ପିହୁଙ୍କର କ୍ୟାରେକ୍ଟର ଏଥର କ'ଣ ରହିଛି? ତିନି ତିନୋଟି ହିରୋଇନ୍, ପିହୁଙ୍କର କ୍ୟାରେକ୍ଟର କ'ଣ?
ଡେଫିନେଟଲି କ୍ୟାରେକ୍ଟର ବିଷୟରେ ତ ମୁଁ ଏବେ ରିଭିଲ୍ କରିବି ହିଁ ନାହିଁ, କାହିଁକି ନା ଆପଣମାନଙ୍କୁ ଯଦି ମୁଁ ଏବେ କ୍ୟାରେକ୍ଟର ବିଷୟରେ କହିଦେବି କିନ୍ତୁ ମୋ କ୍ୟାରେକ୍ଟରଟା ସରପ୍ରାଇଜ୍, because ମୁଁ ଟିଭିରୁ ଏବେ ଫର୍ଷ୍ଟ ଟାଇମ୍ ପାଇଁ, this is my first ever experience କି ମୁଁ ବଡ଼ ସ୍କ୍ରିନ୍ ପାଇଁ କାମ କରିବି।
ରିଭିଲ୍ କରିସାରିଲେଣି ଆପଣ।
ତ ଡେଫିନେଟଲି ଆପଣମାନେ ବଡ଼ ସ୍କ୍ରିନ୍ରେ ହିଁ ଦେଖନ୍ତୁ ମୋତେ ବୋଲି ମୁଁ ଚାହୁଁଛି, ଆଶା କରୁଛି।
ଆଚ୍ଛା, ମ୍ୟାରେଜକୁ ନେଇ କ'ଣ କହିବେ? ତ ନିର୍ବନ୍ଧ ସରିଛି।
ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି, ତ ଏବେ ମ୍ୟାରେଜ୍ ବିଷୟରେ ଆମେ କିଛି ବି କଥା ହେବାନି, କାହିଁକିନା ମ୍ୟାରେଜ୍ ପାଇଁ ଏବେ ବହୁତ ଟାଇମ୍ ଅଛି, ମେ ବି ନେକ୍ସଟ ଇୟର୍।
ମ୍ୟାରେଜ୍ ପୂର୍ବରୁ ଫିଲ୍ମଟି ରିଲିଜ୍ ହେଇଯାଇଥିବ?
ହଁ, ଡେଫିନେଟଲି, କାହିଁକିନା ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି।
ଏଙ୍ଗେଜମେଣ୍ଟ ସରିଲା ପରେ ହୁଏତ ୱିଦିନ୍ ୱାନ୍ ଇୟର୍ ଭିତରେ ମ୍ୟାରେଜ୍ ହେଇଯାଆନ୍ତି, ଆପଣ ଏତେ ଦିନ?
ମ୍ୟାରେଜ୍ ମାନେ ଘର ଲୋକ ଚାହୁଁଥିଲେ ଗୋଟେ କନଫର୍ମେସନ୍ ଆଣ୍ଡ କମିଟମେଣ୍ଟ। ତ ମୁଁ ବି ଯେତେବେଳେ ଜାଣିଲି ଯେ ସେଇ ମଣିଷଟାକୁ ହିଁ ବାହା ହେବି, ତ ଭାବିଲି କି କମିଟମେଣ୍ଟରେ ପ୍ରୋବ୍ଲେମ୍ କ'ଣ ଆଉ ଅଫିସିଆଲ କରିବାରେ ପ୍ରୋବ୍ଲେମ୍ କ'ଣ? ତ ଅଫିସିଆଲ କରିକି ରହିଗଲୁ। ଆଣ୍ଡ ମୁଁ ଜାଣିଛି ଯେ ମ୍ୟାରେଜ୍ର ଗୋଟେ ବର୍ଷ ଭିତରେ ବାହାଘର କରାଯାଏ ବୋଲି, ବଟ୍ ଏବେ ମୁଁ ଆଉ ସିଏ ଦୁଇ ଜଣ ଯାକ ଆମେ ମାନେ ଆର୍ଟିଷ୍ଟ, ତ ଆମମାନଙ୍କ କରିୟରକୁ ବି ଆମେ ସେତିକି ହିଁ ଇମ୍ପୋର୍ଟାନ୍ସ ଦେଉ ଯେତିକି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଉ। ତ ତାଙ୍କ କରିୟର ପାଇଁ ଆଉ ମୋ କରିୟର ପାଇଁ ଆମେ ଟିକେ ଟାଇମ୍ ନେଇଛୁ।
ଝିଅ ବେଦିରୁ ଉଠିକି ପଳଉଛି ମ୍ୟାଡ଼ାମ୍, ଗୋଟେ କଥା ଯଦି କହିବା, ଝିଅ ବେଦିରୁ ଉଠିକି ପଳଉଛି, ଆପଣ ଏଙ୍ଗେଜମେଣ୍ଟ ହେଇକି ବର୍ଷେ ରହିବେ, ମାନେ କିଏ କୁଆଡ଼େ ଯିବେନି?
ଯଦି ମନ ଭିତରେ ସେତିକି ଆସ୍ୟୁରାନ୍ସ ଥିବ, ଗୋଟେ ମଣିଷ ପାଇଁ ସେତିକି ବିଶ୍ୱାସ ଥିବ, ବିଶ୍ୱାସ ବୋଲି ତ ଆପଣ ଗୋଟେ ପଥର ମୂର୍ତ୍ତିକୁ ଭଗବାନ ବୋଲି ମାନୁଛନ୍ତି, ତ ଗୋଟେ ମଣିଷକୁ ମୁଁ କେମିତି ବିଶ୍ୱାସ କରିବିନି ଯାହାକୁ ମୁଁ ଭଲ ଭାବରେ ଜାଣିଛି? ସୋ
ଭାଇ ସାଙ୍ଗରେ ଆସୁଛନ୍ତି ଆଜି?
ଭାଇ ସାଙ୍ଗରେ ସେଇଦିନ ଆସିଥିଲେ ଯେଉଁଦିନ ମୁଁ ଏଇଠି କଥାବାର୍ତ୍ତା ହେବାକୁ ଆସିଥିଲି, ଆଣ୍ଡ ଆଜି ବି ଆସିବାର ଥିଲା ତାଙ୍କର, ବଟ୍ ମୁଁ ଏଠୁ ଡିରେକ୍ଟ ଆଉ ଗୋଟେ ସୁଟିଂ ଯିବି, ତ ଆମର ରୁଟ୍ସ ଅଲଗା ଅଲଗା ହେଇଯିବ। ତ ଅଲଗା ଅଲଗା ବି କାହିଁକି ଆସିବୁ? ତ ମୁଁ କହିଲି ତମେ ରହିଯାଅ, ଫିଲ୍ମ ପ୍ରିମିୟର ଦିନ ହିଁ ଯିବ।
ମ୍ୟାଡ଼ାମ୍, ଅନୁପମ ପଟ୍ଟନାୟକ ବ୍ୟାନର ଗୋଟେ ବଡ଼ ବ୍ୟାନର, ସମସ୍ତେ ଷ୍ଟାରକାଷ୍ଟ ଚାହାନ୍ତି କି ତାଙ୍କ ବ୍ୟାନରରେ କାମ କରିବା ପାଇଁ, ତ ଆପଣଙ୍କୁ ସ୍କୋପ୍ କେମିତି ମିଳିଥିଲା?
ମୁଁ I went through audition. ତ ମୋତେ ଯେତେବେଳେ ଗୋଟେ କଲ୍ ଆସିଲା ପ୍ରଡକ୍ସନରୁ ଯେ ଅଡ଼ିସନ୍ ପାଇଁକା ଏଇ କ୍ୟାରେକ୍ଟରର, I said yes, I am up for the audition.
ନେଗେଟିଭରୁ କମେଡ଼ିକୁ କେମିତି ଆପଣ ପ୍ରମୋଟ କରିବେ ନିଜକୁ?
ମୁଁ ସବୁବେଳେ ନିଜକୁ ଭର୍ସେଟାଇଲ୍ ରଖିବାକୁ ଚେଷ୍ଟା କରିଛି, ଆଣ୍ଡ ମୁଁ ଏମିତି ନାହିଁ ଯେ କେବଳ ନେଗେଟିଭ୍ କରିଛି। ମୋତେ ସିରିଏଲରେ ହିଁ କେବଳ ମୁଁ ନେଗେଟିଭ୍ କରିଛି, ବାକି ମୁଁ ତା ପୂର୍ବରୁ କିଛିଟା ପ୍ରୋଜେକ୍ଟରେ ପ୍ରୋଟାଗନିଷ୍ଟ ବି ପ୍ଲେ କରିଛି ଆଜ୍ ହିରୋଇନ୍, ଆଣ୍ଡ ମାନେ ତା ସାଙ୍ଗରେ ମୁଁ କମିକ୍ ବି ପ୍ଲେ କରିଛି। ୟା ପୂର୍ବରୁ କିଛିଟା ସିନେମାରେ ମୁଁ କମିକ୍ ବି ପ୍ଲେ କରିଛି, ତ କିଛିଟା ସିନେମାରେ ପ୍ରୋଟାଗନିଷ୍ଟ ବି ପ୍ଲେ କରିଛି। ତ ଗୋଟେ ଆର୍ଟିଷ୍ଟ ନିଜକୁ ସେମିତି ଫ୍ରି ରଖିବା ଦରକାର ଯେ ନିଜ ଭିତରେ ସେଇ ଭର୍ସଟାଲିଟି ଥିବା ଦରକାର ଯେ ସେ ସବୁ ପ୍ରକାର କ୍ୟାରେକ୍ଟରକୁ ପ୍ଲେ କରିପାରିବ। ଆଣ୍ଡ ମୁଁ ବି ମୋ ନିଜକୁ ଫ୍ରି ରଖେ, ମୋ ବଡିକୁ ଫ୍ରି ରଖେ, ମୋ ଆର୍ଟକୁ ଫ୍ରି ରଖେ, ମୋ ନିଜ ଯେ କେମିତି ମୁଁ ସବୁ କ୍ୟାରେକ୍ଟରରେ ଫିଟ୍ ବସିପାରିବି।
ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ ସବୁବେଳେ ରେଲୱେ ଷ୍ଟେସନରେ ଶୁଣିବା ପାଇଁ ମିଳେ।
ନାଇଁ, ରେଲୱେ ଷ୍ଟେସନ ଭଏସଟା ମୋର ନୁହଁ, ମୁଁ ସେଟାକୁ ମିମିକ୍ କରେ।
ଏୟାରଟେଲ୍ ଆପଣ ଦେଇଛନ୍ତି ଭଏସ୍?
ନାଇଁ, ଭୋଡାଫୋନ୍ର ଭଏସ୍ ଯେଉଁଟାକି ମୁଁ ମିମିକ୍ କରେ, ବଟ୍ ମାନେ ଆଇଭିଆର୍ ଭଏସେସ୍, ବଟ୍ ମୁଁ ଅଲଗା କିଛିଟା ଆଇଭିଆର୍ ପାଇଁ ଆକ୍ଚୁଆଲି ଭଏସ୍ ଦେଇଛି।
ତ ମ୍ୟାଡ଼ାମ୍, ଯଦି ଆମେ ସେଇ ରେଲୱେ ଷ୍ଟେସନର ଯେଉଁ ମିମିକ୍ରି କରନ୍ତି, ଏବେ ବର୍ତ୍ତମାନ ମାର୍କେଟକୁ ଆସିବ, ତାକୁ ନେଇକି ଆପଣ ଦର୍ଶକଙ୍କୁ କହିବେ?
ସେଇଟା ମୁଁ ପ୍ରିମିୟର ଦିନ ଆପଣଙ୍କ ପାଇଁ ପୁରା ସ୍କ୍ରିପ୍ଟ ଲେଖିକି ବନେଇକି ରଖିବି।
ପ୍ରିମିୟରରେ ଆମେ ଆହୁରି ଆପଣଙ୍କ ପାଇଁ ମସଲା ନେଇକି ଆସିବୁ।
ମୁଁ ଆପଣଙ୍କୁ ପ୍ରିମିୟର ଦିନ ସରପ୍ରାଇଜ ଦେବି। ଫିଲହାଲ ତ ମୁଁ ଏବେ ଆସିଲି ଆଣ୍ଡ ମୁଁ ଟିକେ ସମସ୍ତଙ୍କ ସହିତ ଦେଖା କରିବି, ଆଉ ଟିକେ ପୂଜାରେ ବି ସାମିଲ ହେବି। ଏଇଠି ରହିଗଲେ ମୋ ଏନଗେଜମେଣ୍ଟ ଦିନ ଯେମିତି ମୁଁ ଏଇଠି ବାହାରେ ହିଁ ରହିଗଲି, ଏନଗେଜମେଣ୍ଟ ପାଇଁ ଲେଟ୍ ହେଇଗଲି, ଆଜି ଯେମିତି ଲେଟ୍ ନ ହେଇଯାଏ।
ମ୍ୟାଡ଼ାମ୍, ଗୋଟେ ଏନଗେଜମେଣ୍ଟ ପାଖରୁ ନେଇକିନି ବାହାଘର ପର୍ଯ୍ୟନ୍ତ କୁହାଯାଏ ଗୋଟେ ଗୋଲ୍ଡେନ୍ ଟାଇମ୍ ବୋଲି, ଗୋଟେ ଏକ୍ସାଇଟମେଣ୍ଟ ଥାଏ। କେମିତି ଆପଣଙ୍କର ଦିନ ଗୁଡ଼ା କଟୁଛି?
ଦି ଜଣ ଆର୍ଟିଷ୍ଟଙ୍କ ଲାଇଫରେ କିଛି ଏକ୍ସାଇଟମେଣ୍ଟ ନଥାଏ। ସିଏ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ଆଉ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବହୁତ ବି ବହୁତ ରେୟାରଲି ଦେଖା ହଉଛୁ ମୋତେ ଲାଗୁଛି। ସୋ କ'ଣ ଫର୍ଷ୍ଟ କାମ ଡେଫିନେଟଲି, କାହିଁକି ନା ମୁଁ ତ ଜାଣିଛି ସେ ମଣିଷଟା ସହିତ ଲାଇଫ ସାରା ରହିବୁ ହିଁ ଆମେ ଦି ଜଣ ହିଁ ଜାଣିଛୁ। ତ ଏବେ ଫିଲହାଲ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବୋଧ ହୁଏ କାମ ପାଇଁ ଆହୁରି ଟିକେ ଡେଡିକେଟେଡ୍ ହେଇଯାଇଛୁ। ସୋ
ଆପଣ ଗୋଟେ ପୁରା ଚୁଲବୁଲି ଝିଅଟେ, ବର୍ତ୍ତମାନ ଏଇଟା ଗୋଟେ କମେଡି ମୁଭିଟେ ହଉଛି, ଆପଣ ସେଇ କ୍ୟାରେକ୍ଟର ହିଁ ଆମେ ଦେଖିବୁ ନା କିଛି ୟୁନିକ୍ ଏଇଠି ଦେଖିବୁ ଆମେ?
ଡେଫିନେଟଲି କିଛି ଗୋଟେ ୟୁନିକ୍ ଦେଖିବେ, କିଛି ଗୋଟେ ନୂଆ ଭାବରେ, ନୂଆ ରୂପରେ ଦେଖିବେ। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ନା କିଛି ହିଣ୍ଟସ୍ ଦେଇଥାଅ କୋଉ ଟାଇପ୍ର ତମକୁ?
No hints, no hints, no hints.
ପୂର୍ବରୁ ଯାହା ବି ଆପଣଙ୍କୁ ସ୍କ୍ରିପ୍ଟଟା ମିଳିଥିବ ନା?
No hints.
କହିବିନି, ମୋର ମାଇଣ୍ଡ ସେଟଅପ୍ କରିକି ଆସିବ।
ମୁଁ ମାଇଣ୍ଡରେ ସେଟ୍ କରିକି ଆସିଛି, ମୁଁ ଜମା କହିବିନି। ଆପଣମାନେ ଯାଇକି ଫିଲ୍ମ ଦେଖିବେ। ବାହାଘର ସିଏ ତ ସାଉଥ ଇଣ୍ଡିଆନ, ତ ଗୋଟେ ମିକ୍ସଡ କଲଚର ଡେଫିନେଟଲି ଆଡପ୍ଟ କରିକି ଆମେ ମାନେ ଟ୍ରାଏ କରିବୁ। ଓଡ଼ିଆ ଆଉ ସେ ତେଲୁଗୁ, ତ ଓଡ଼ିଆ ତେଲୁଗୁର ମିକ୍ସ, କିଛିଟା କଲଚର ଆମର, କିଛିଟା କଲଚର ତାଙ୍କର।
ଫିଲ୍ମ ଯେତେବେଳେ ରିଲିଜ ହବ, ସେତେବେଳେ ତୁମ ବାହାଘର ସରିଯାଇଥିବ, ମିଶିକି ଆସିବ ଟି?
ହଁ, ଫିଲ୍ମ ନାଇଁ, ସେତେବେଳେ ବାହାଘର ସରିନଥିବ। ମେ ବି ଆଉ ଦୁଇ ତିନିଟା ଫିଲ୍ମ ପରେ ବାହାଘର ସରିବ, କାହିଁକି ନା ଏବେ ଟାଇମ୍ ଅଛି, ଗୋଟେ ବର୍ଷର ଟାଇମ୍ ଅଛି। ତ ଡିପେଣ୍ଡସ୍ ଯେ ସେଇ ଟାଇମ୍ରେ ଫ୍ୟାମିଲି କ'ଣ ଡିସାଇଡ୍ କରୁଛନ୍ତି। ତ ମୁଁ ବାହାଘର ବିଷୟରେ ଏଇ ନଭେମ୍ବର ପରେ ହିଁ ମାଇଣ୍ଡରେ ପୁରେଇବି ଯେ କେବେ ବାହା ହବୁ। ଡେଟ୍ ବି ଫିକ୍ସ ହେଇନି ଆମର ବାହାଘର, ଟୁ ବି ଭେରି ଅନେଷ୍ଟ, କାହିଁକିନା ମୁଁ ଏ ଜାତକ ବାତକରେ ବହୁତ ମାନେ ଆଣ୍ଡ ସେଇ ହିସାବରେ ଆମର ନଭେମ୍ବର ପରେ ହିଁ ଆମେ ମାନେ ଡିସାଇଡ୍ କରିବୁ। Thank you.